ଆସନ୍ତା ସେପ୍ଟେମ୍ବର 9ରେ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନରେ କେଉଁ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବିଜୁ ଜନତା ଦଳ, ଇଏ ଆଲୋଚନା ବେଶ କିଛି ଦିନ ଧରି ଚାଲି ଆସିଥିଲା। ଯେବେଠାରୁ ନିର୍ବାଚନ ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଯେତେବେଳେ ପ୍ରାର୍ଥୀମାନଙ୍କ ନାଁ ବି ସାମ୍ନାକୁ ଆସିଥିଲା, ତା ପରଠାରୁ ଇଏ ଆଲୋଚନା ଆରମ୍ଭ ହୋଇଥିଲା ଯେ ପ୍ରକୃତରେ ଏଥର ବିଜୁ ଜନତା ଦଳ କ'ଣ କରିବ। କାରଣ ଆ ପୂର୍ବରୁ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ଦଳର ଦୋମୁହାଁ ଆଭିମୁଖ୍ୟ ଯେମିତି ଭାବରେ ସାମ୍ନାକୁ ଆସିଥିଲା ଏବଂ ଦଳ ଦୁଇ ଭାଗ ହେଇଯାଇଥିବା ପରି ଦିଶୁଥିଲା, ତାପରେ ଦଳ ଭିତରର ଫାଟ ଆହୁରି ଅଧିକ ଜଳଜଳ କରି ଦିଶିଥିଲା। ତେଣୁ ଇଏ ମଧ୍ୟ ପୁଣି ଏକ ସେଇ ସୁଯୋଗ କି ପୁଣି ଏକ ସେ ଆଶଙ୍କା କି ଦଳକୁ ବିଭକ୍ତ କରିବା ପାଇଁ, ଭାଗ ଭାଗ କରିବା ପାଇଁ, ଇଏ ତମାମ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଚାଲିଥିଲା। ଏବଂ ବର୍ତ୍ତମାନ ସମୟରେ ସେଇ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସୁଛି ଯେ ପ୍ରକୃତରେ ହୁଏତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଭୋଟ ଏନଡିଏକୁ ଯିବ, କାରଣ ନବୀନ ପଟ୍ଟନାୟକଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ଇଏ କଥା କ'ଣ ପାଇଁ ଆଲୋଚନା ଚାଲିଛି, ଆକୁ ବିଶ୍ୱାସ କରିବା ପାଇଁ ଆମ ପାଖରେ ଅନେକ ଗୁଡ଼ିଏ ଯଥେଷ୍ଟ କାରଣ ମଧ୍ୟ ରହିଛି। ଯଦି ଆଜିର କଥା ଦେଖିବାକୁ ଯିବା, ପୂର୍ବତନ ସାଂସଦ ବିଶ୍ୱେଶ୍ୱର ଟୁଡୁ ଏକ ବଡ଼ ବୟାନ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏନଡିଏର ପ୍ରାର୍ଥୀଙ୍କୁ ହିଁ ସମର୍ଥନ ଦେବ ବିଜେଡି। ପୂର୍ବର ଯେଉଁଭଳି ଭାବେ ବିଜୁ ଜନତା ଦଳର ରେକର୍ଡ ରହିଆସିଛି ଏବଂ ଇଏ ସତ୍ତା ହରାଇବା ପରେ ରାଜ୍ୟରେ ତାପରେ ମଧ୍ୟ ବିଜୁ ଜନତା ଦଳର ଯେଉଁଭଳି ଭାବେ ଆଭିମୁଖ୍ୟ ସାମ୍ନାକୁ ଆସିଛି, ତାକୁ ଲକ୍ଷ୍ୟ କରି ଏଭଳି ଏକ ବଡ଼ ବୟାନ ଦେଇଛନ୍ତି ବିଶ୍ୱେଶ୍ୱର ଟୁଡୁ ଏବଂ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି ଯେ ଏନଡିଏର ଯିଏ ପ୍ରାର୍ଥୀ ରହିଛନ୍ତି ରାଧାକୃଷ୍ଣନ, ତାଙ୍କୁ ହିଁ ବିଜୁ ଜନତା ଦଳ ଭୋଟ ଦେବ। ଅନ୍ୟପକ୍ଷରେ ଏକ ବର୍ଗଙ୍କ ଭିତରେ ଇଏ ଆଲୋଚନା ଚାଲୁଛି ଯେ ନବୀନ ପଟ୍ଟନାୟକଙ୍କ ପାଖରେ ବର୍ତ୍ତମାନ ଆଉ କୌଣସି ବିକଳ୍ପ ନାହିଁ, ତେଣୁ ଏନଡିଏକୁ ବାଛିବାକୁ ସେ ଏକ ପ୍ରକାର ବାଧ୍ୟ। ଇଏ କଥା କାହିଁକି ଆସୁଛି, ସେପଟକୁ ଆସିବା ପୂର୍ବରୁ ଦଳ ପକ୍ଷରୁ ଆଉ ଏକ ଆକ୍ସନ ମଧ୍ୟ ବର୍ତ୍ତମାନ ସମୟରେ ନିଆଯାଇଛି, ଆଉ ଏକ କାର୍ଯ୍ୟକ୍ରମ ହୋଇଛି ଯାହାକି ସେଇ ଆଡ଼କୁ ଇଙ୍ଗିତ କରୁଛି ଯେ ବିଜୁ ଜନତା ଦଳର ଭୋଟ ଏଥର ମଧ୍ୟ ଏନଡିଏ ସପକ୍ଷରେ ଯିବ। କାରଣ ଆଜି ଯେତେବେଳେ ଦେବୀ ମିଶ୍ର ଯିଏ ରହିଛନ୍ତି ବିଜୁ ଜନତା ଦଳର, ବର୍ତ୍ତମାନ କ୍ଷମତା ତାଙ୍କ ହାତରେ ରହିଛି ବୋଲି ସାମ୍ନାକୁ କିଏ ଚେହେରା ରହିଛନ୍ତି ବା କୁହାଯାଇପାରିବ ଦଳ ପଛରେ ବା ପରଦା ପଛରେ ଯେଉଁ ସର୍ବେସର୍ବା ରହିଛନ୍ତି, ତାଙ୍କର ଚେହେରା ସାଜିଛନ୍ତି ଦେବୀ ମିଶ୍ର। ଏବଂ ଆଜି ଦେବୀ ମିଶ୍ରଙ୍କ ନେତୃତ୍ୱରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଅନେକ ନେତା ଭେଟିଛନ୍ତି। ବିଜୁ ଜନତା ଦଳର ଅନେକ ନେତାଙ୍କ ସହିତ ସାଂସଦମାନେ ସାମିଲ ରହିଥିଲେ, ସୁଭାଶିଷ ଖୁଣ୍ଟିଆ ରହିଥିଲେ, ମାନସ ମଙ୍ଗରାଜ ରହିଥିଲେ, ଏଭଳି ଅନେକ ସାଂସଦକୁ ନେଇ ଭେଟିଛନ୍ତି। ଯଦିଓ ଭେଟିବା ପରେ ଯେଉଁ ବୟାନ ଦେଇଥିଲେ ତା କିଛି ଅଲଗା ଥିଲା। ପୋଲାଭରମ ପ୍ରକଳ୍ପକୁ ନେଇ ଆଲୋଚନା ହୋଇଛି, ସେଥିପାଇଁ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ଜଣାଇବାକୁ ସେମାନେ ଯାଇଛନ୍ତି, ଯଦିଓ ଏକଥା କହିଥିଲେ। କିନ୍ତୁ ଯେତେବେଳେ ଏଭଳି ଆଲୋଚନା ଚାଲିଛି ଯେ ପ୍ରକୃତରେ ବିଜୁ ଜନତା ଦଳର ଭୋଟ କାହାକୁ ଯିବ, ନବୀନ ପଟ୍ଟନାୟକକୁ ମୋଦି ଫୋନ କରିବା ପରେ ଇଏ ଆଲୋଚନା ଆହୁରି ଅଧିକ ହୋଇଛି। ସେ ଭିତରେ ହିଁ ଜୁଏଲ ଓରାମକୁ ଭେଟିବା ଏକ ପ୍ରକାର ଏନଡିଏ ପ୍ରତି ଅଘୋଷିତ ସମର୍ଥନ ବିଜୁ ଜନତା ଦଳ ପକ୍ଷରୁ ବୋଲି ଆଲୋଚନା ଆରମ୍ଭ ହୋଇଛି। ଅପରପକ୍ଷେ ଯେଉଁ ବିକଳ୍ପ ନଥିବାର କଥା କହୁଥିଲୁ, ତା ଏଥିପାଇଁ କରାଯାଉଛି କାରଣ ବର୍ତ୍ତମାନ ସମୟରେ ଇଏ ଆଲୋଚନା ଚାଲିଛି ଯେ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ନେଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେବା ଯେଭଳି ଭାବେ ଏକ ଡ୍ରାମା ଥିଲା ବୋଲି କୁହାଯାଉଥିଲା, ସେମିତି ଭାବେ ପିଏମ୍ ମୋଦିଙ୍କର ଫୋନ୍ ମଧ୍ୟ ଏକ ଡ୍ରାମା ବୋଲି କୁହାଯାଉଛି। ଏବଂ ଆଗାମୀ ଦିନରେ ଯେତେବେଳେ ଏନଡିଏ ପ୍ରତି ସମର୍ଥନ ଅଜାଡ଼ି ଦେବ ବିଜେଡି, ସେତେବେଳେ ମୋଦିଙ୍କର ଏହି ଫୋନ୍ କଲ୍କୁ ଦୋଷ ଦିଆଯିବ ବୋଲି କୁହାଯାଉଛି। ମୋଦି ସର୍ବପ୍ରଥମେ କଲ୍ କରିଥିଲେ, ମୋଦି ସର୍ବପ୍ରଥମେ ଫୋନ୍ କରିଥିଲେ ଏବଂ ସମର୍ଥନ ମାଗିଥିଲେ, ସେଥିପାଇଁ ନବୀନ ପଟ୍ଟନାୟକ ଏ ସମର୍ଥନ ଅଜାଡ଼ି ଦେଇଛନ୍ତି, ବିଜୁ ଜନତା ଦଳ ସମର୍ଥନ ଦେଉଛି। ଇଏ କଥା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ବୋଲି ଅନେକ ରାଜନୈତିକ ସମୀକ୍ଷକଙ୍କ ଭିତରେ ଇଏ ଆଲୋଚନା ଚାଲିଛି। ଅପରପକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଇଏ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏକୁ ସମର୍ଥନ ଦେବା ବା ବିପକ୍ଷରେ ଯିବା ବା ବିରୋଧ କରିବା ଏକ ପ୍ରକାର ରାଜନୈତିକ ଆଲୋଚନାକୁ ମଧ୍ୟ ବଢ଼େଇବାକୁ ଯାଉଛି। କାରଣ ଯଦି ବିଗତ କିଛି ଦିନର କଥା ଦେଖିବା, ତେବେ ବିଜୁ ଜନତା ଦଳର ଯେ ନେତା ରହିଛନ୍ତି ମହେଶ ସାହୁ, ତାଙ୍କ ପକ୍ଷରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଥିଲା ଏବଂ ଏନଡିଏକୁ ବିରୋଧ କରିବ ବିଜେଡି, ଇଏ କଥା ସାମ୍ନାକୁ ଆସିଥିଲା। ଏବଂ ଇଏ ଯେତେବେଳେ ଆଲୋଚନା ପୂର୍ବରୁ ମହେଶ ସାହୁଙ୍କର ବୟାନ ଏବଂ ବର୍ତ୍ତମାନ ସମୟରେ ଦଳର ଇଏ କାର୍ଯ୍ୟପନ୍ଥା, ଇଏ କାର୍ଯ୍ୟକ୍ରମ ଏକ ପ୍ରକାର ସେଇ ୱାକଫ ବିଲ୍ ପାଖକୁ ଲୋକଙ୍କୁ ଫେରାଇ ନେଉଛି। ୱାକଫ ବିଲ୍ ପ୍ରସଙ୍ଗରେ ଯେଉଁଭଳି ଭାବେ ପ୍ରଥମେ ସୁପ୍ରିମୋ ଖୋଦ୍ ଏକଥା ସ୍ପଷ୍ଟ କରିଥିଲେ ଯେ ଆମେ ବିରୋଧ କରିବୁ, ବିରୋଧ କରିବା ପାଇଁ ରାଲି ମଧ୍ୟ ଆୟୋଜିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟ ଦେବାର ସମୟ ଆସିଥିଲା, ବିବେକାନୁମୋଦିତ ଭୋଟ ଏଭଳି ଏକ ଶବ୍ଦ ସାମ୍ନାକୁ ଆସିଥିଲା ଏବଂ ତା ପରଠାରୁ ବିଜୁ ଜନତା ଦଳର ସାଂସଦମାନେ ଯେ ଭାଗ ହୋଇଯାଇଛନ୍ତି, ତାଙ୍କ ଭିତରେ ଏକ ବିଭକ୍ତିକରଣ ହୋଇଛି, ଏ କଥା ସ୍ପଷ୍ଟ ହୋଇଥିଲା। ଏବଂ ବର୍ତ୍ତମାନ ଯେତେବେଳେ ଏନଡିଏର ପ୍ରାର୍ଥୀଙ୍କୁ ସମର୍ଥନର କଥା ଆସୁଛି ବା ଉପରାଷ୍ଟ୍ରପତି ନିର୍ବାଚନର କଥା ଆସୁଛି, ପ୍ରଥମେ ସେଇ ବିରୋଧର ଶବ୍ଦ ସାମ୍ନାକୁ ଆସୁଥିଲା, ପ୍ରଥମେ ସ୍ୱର ବିରୋଧ ଅଭିମୁଖୀ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟପନ୍ଥା ଯେଉଁଭଳି ଭାବେ ସମର୍ଥନ ଅଭିମୁଖୀ ହେଉଛି, ସମର୍ଥନ ଆଡ଼କୁ ଯାଉଛି, ପୁଣି ଥରେ ସବୁବେଳେ ଭଳିଆ ବା ବିଗତ କିଛି ବର୍ଷ ଭଳିଆ ପୁଣି ଥରେ ବିଜୁ ଜନତା ଦଳ ଏନଡିଏ ଆଡ଼କୁ ବା ବିଜେପି ଆଡ଼କୁ ଢଳୁଛି ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ତେବେ ପ୍ରକୃତରେ ସେପ୍ଟେମ୍ବର 9ରେ ଯେତେବେଳେ ଇଏ ନିର୍ବାଚନ ହେବ ଏବଂ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିବ, ତାପରେ ହିଁ ଏକଥା ସ୍ପଷ୍ଟ ହେବ ଯେ ପ୍ରକୃତରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିଲା, ଆଭିମୁଖ୍ୟ କ'ଣ ରହିଲା? ନା ଏଥର ବି ସେଇ ଟାଳଟୁଳ ନୀତି ଅବଲମ୍ବନ କରାଯାଇଛି, ଏଥର ବି ସେଇ ଦୋମୁହାଁ ଆଭିମୁଖ୍ୟକୁ ଜାରି ରଖିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ବା ନବୀନଙ୍କ ପଛରେ ଆଉ କିଏ ଇଏ ସମସ୍ତ ନିଷ୍ପତ୍ତି ନେଉଛି? ଏବଂ ପ୍ରକୃତରେ ବିଜୁ ଜନତା ଦଳ କାହାକୁ ସମର୍ଥନ ଦେଉଛି, ଏନଡିଏ ପ୍ରାର୍ଥୀଙ୍କୁ ଦେଉଛି ବା ଏନଡି ମେଣ୍ଟ ପ୍ରାର୍ଥୀଙ୍କୁ ଦେଉଛି, ଏବଂ ଏ ସମର୍ଥନ କେଉଁଭଳି ଭାବେ ଦଳକୁ ପ୍ରଭାବିତ କରୁଛି, ଦଳର ସଂଗଠନକୁ ପ୍ରଭାବିତ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା।